ଘର ଭିତରେ ପଶିଲା ପାଣି, ଲୋକେ ହେଲେ ହନ୍ତସନ୍ତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗୁବେଇ ପଞ୍ଚାୟତ ଅନ୍ତର୍ଗତ ଶାନ୍ତିନଗର ଗ୍ରାମର ଏ ହେଉଛି ଦୃଶ୍ୟ। ତେବେ ଲଘୁଚାପ ବର୍ଷାରେ ଘର ଭିତରେ ପାଣି ପଶିଯିବାରୁ ରାତି ସାରା ଶୋଇପାରିଲେନି ଗ୍ରାମବାସୀ। ଆଉ ଏଭଳି ସମସ୍ୟା ଦୀର୍ଘ ବର୍ଷ ଧରି ଲାଗି ରହିଥିବା ଜଣାପଡୁଛି। ଅନ୍ୟପଟେ ଏହି ଗ୍ରାମର ଦୁଇ ପାର୍ଶ୍ୱରେ ଡ୍ରେନ୍ ନଥିବା ଯୋଗୁଁ ଏହିପରି ସମସ୍ୟା ହେଉଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଶାନ୍ତିନଗରର ଲୋକ ଡ୍ରେନ୍ ପାଇଁ ବାରମ୍ବାର ସରପଞ୍ଚ ଓ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ ହେଉଛି। ତେବେ କେବେ ପ୍ରଶାସନ ଏହି ଗ୍ରାମର ସମସ୍ୟାକୁ ଦୂର କରିବେ, ତାକୁ ହିଁ ଦେଖିବାକୁ ଅପେକ୍ଷା। ଓଡ଼ିଶାରେ ଲଘୁଚାପ 2 ଦିନ ଧରି ଲାଗି ରହିଛି। ସେହିପରି ଭାବେ ନବରଙ୍ଗପୁରରେ ରେଡ୍ ଆଲର୍ଟ ଜାରି ରହିଛି। ତେବେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଶାନ୍ତିନଗରରେ।
ଅସୁବିଧା, ଭାରି ଅସୁବିଧା ଅଛି ଆଜ୍ଞା। ଏ ପାଣି ପୁରା ଘରକୁ ପଶି ଯାଇଛି।
ଆଚ୍ଛା।
ରାତି ସାରା ଶୋଇଲାର ବି ନାହିଁ ନା ଖାଇଲାର ବି ନାହିଁ।
ଛୋଟ ଛୋଟ ଛୁଆ ମାନେ ଦେଖ।
ହୁଁ। ତ
କିଛି ଟିକେ ଦେଖ, ସାହାଯ୍ୟ କର ଆଜ୍ଞା।
ଏଇଟା।
ସରପଞ୍ଚକୁ ବି ଜଣାଇଛି ଆଜ୍ଞା, ମେମ୍ବରକୁ ବି ଜଣାଇଛି।
ସେମାନେ ତ ଉଲଟ ବୁଝବାର ନାହିଁ, ପଚାରବାର ନାହିଁ, ଦେଖବାର ନାହିଁ ଲୋକ।
ସେମାନେ ସେ ଦେଖବାର ନାହିଁ ଆଜ୍ଞା। ଟିକେ ଦେଖ ଆଜ୍ଞା, କ'ଣ ସାହାଯ୍ୟରେ ଭଲ ହେବ।
ଘର ଦେଲେ ଘର ସାହାଯ୍ୟ ଏବେ କେମିତି କରବୁ?
ପାଣି ତ ବହୁତ ପଶି ଯାଇଛି, ଯିବା ଆସିବା ପାଇଁ ଅସୁବିଧା ହେଉଛି।
ଘରେ ରହିବୁ, ଖାଇବାକୁ ପାଣି ନେବାକୁ ହେବ ନାହିଁ।
ଏତେ ପାଣିରେ ରାତି ଯାକ ଚେତା ରହୁଛେ।
ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।